କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଏବଂ ପରେଡ୍ ଦେଖିବାକୁ ଆସିବାକୁ ଥିବା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁରକ୍ଷା ଗ୍ରହଣ କରାଯାଇଛି। ସେହିପରି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ସମ୍ମିଳନୀ ପରେଡ୍ରେ କମିଶନରେଟ୍ ପୋଲିସ ବାଟାଲିୟନ, ସିନିୟର ଓ ଜୁନିୟର ଏନ୍ସିସି, ସ୍କାଉଟ, ଗାଇଡ୍ସ ଏବଂ ସ୍କୁଲ କଲେଜର ସିଭିଲିୟନ ଟିମ୍କୁ ମିଶାଇ ମୋଟ 50 ଟ୍ରୁପ୍ ସାମିଲ ହୋଇଛନ୍ତି। ଦିବସ ମଧ୍ୟ ପାଳିତ ହୋଇଯାଇଛି। ପୁରୀର ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରେ 75ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପତାକା ଉତ୍ତୋଳନ କରି ପରେଡ୍ ଅଭିବାଦନ ଗ୍ରହଣ କରିଛନ୍ତି। ପରେଡ୍ରେ 56ଟି ଟ୍ରୁପ୍ ପ୍ରଜ୍ଞାପନ ମେଢ଼ ସାମିଲ ହୋଇଛନ୍ତି। ଏହି ଅବସରରେ ସେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହ ରାଜ୍ୟରେ ଏକ ସ୍ଥିର ସରକାର ଥିବାରୁ ରାଜ୍ୟରେ ବିକାଶ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ସମସ୍ତଙ୍କ ସହଯୋଗ ଆଶୀର୍ବାଦରେ ଆଗକୁ ମଧ୍ୟ ବିକାଶ ପ୍ରକ୍ରିୟା ଜାରି ରହିବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣେତା ସ୍ୱର୍ଗତ ଭାରତ ରତ୍ନ ଆମ୍ବେଦକରଙ୍କର ନେତୃତ୍ୱରେ ସମ୍ବିଧାନ ପ୍ରଣୟନ ହେଲା ଏବଂ ସେଇଦିନଠାରୁ ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର ଭାବରେ କାର୍ଯ୍ୟକ୍ରମ କରୁଛି ଏବଂ ଭାରତବର୍ଷ ପୃଥିବୀର ସମସ୍ତଙ୍କୁ ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ଆଜି ଦିନରେ ଆମେ ସବୁ ଅନୁଚିନ୍ତା କରିବା, ଭାରତବର୍ଷ ଯେଉଁ ମହାନ ନେତୃତ୍ୱ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସ୍ୱାଧୀନତା ହେଇଥିଲା, ସେଥିରେ ସେମାନେ ଯେଉଁ ଆଶା କରୁଥିଲେ ଭାରତବର୍ଷ ଏକ ଏଭଳି ରାଷ୍ଟ୍ର ହେବ, ସେଥିରେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ଦେଶ ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ହେବ, ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ଆଜି ଆମେ ଅନୁଚିନ୍ତା କରିବା ଆବଶ୍ୟକତା ଅଛି, ଆମେ କେତେ ଦୂର ଆଗେଇଛେ ଆଜି ଦିନ ହେବ ଆମ ସମସ୍ତଙ୍କର ଅନୁଚିନ୍ତା ଏବଂ ଆମେ ସମସ୍ତେ ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଜ୍ୟ ଏବଂ ବିଶେଷ ଭାବରେ ଆମ ରାଜ୍ୟକୁ ଏକ ଭାରତବର୍ଷରେ ବିଶ୍ୱରେ ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମେ ସେ ଭିତରେ ସମସ୍ତଙ୍କର ସହଯୋଗ ହେବା ଆବଶ୍ୟକତା ଏବଂ ଆମେ ଭାରତବର୍ଷକୁ ଏବଂ ଆମ ରାଜ୍ୟକୁ ସେ ଏକ ବିକଶିତ ରାଜ୍ୟ ଭାବେ କରିବା ପାଇଁ ଆଜି ସମସ୍ତଙ୍କର ଅନୁଚିନ୍ତା ହେବା ଦରକାର।